ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ସମସ୍ତଙ୍କୁ welcome and ସ୍ୱାଗତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚୟ ସୁଧୁରି ଯାଆନ୍ତୁ ଏହି ଭିଡ଼ିଓ ଦେଖିକି, ନହେଲେ ଆପଣମାନେ ନିଶ୍ଚୟ ସେଇ ନର୍କରେ ଯିବେ ଆଉ ସେଇ ପତ୍ର ଗୁଡ଼ାକ ଆପଣମାନଙ୍କ ଉପରେ ପଡ଼ିବ, ଆପଣମାନେ ବରଦାସ୍ତ କରିପାରିବେ ନାହିଁ। ସେମିତି ଭୟଙ୍କର ଘଟଣାଟି ଘଟିବାକୁ ଯାଉଅଛି, ଯାହାକି ଆକାଶରୁ ଖସିବାକୁ ଯାଉଅଛି। ଚାଲନ୍ତୁ ଆମେ ସେ ଭିଡ଼ିଓ ମାନେ ଦେଖିବା ଆଉ ଆମେ କଥା ହେବା। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖି ସାରିଥିବେ। ଆପଣମାନେ ଭିଡ଼ିଓ ଦେଖିଲେ ତ କେମିତି ଭୟଙ୍କର ଭାବରେ ଏହି ପୃଥିବୀରେ ଘଟିବାକୁ ଯାଉଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହିଥିଲେ ତାହା ହିଁ ସଫଳ ହେବାକୁ ଯାଉଅଛି। ତାହା ଏବେ ହିଁ ଝଲକ ମାତ୍ର, ମାନେ ଏବେ ହିଁ ଯେଉଁ ଭିଡ଼ିଓ ବାହାରି ସାରିଲାଣି ଏମିତି ଏମିତି ହେବ ବୋଲି, ଯାହାକି ମୁଁ ଦେଖାଉଅଛି, ସେମିତି ହିଁ ବାଇବେଲରେ ଲେଖାଯାଇଅଛି। ଆସନ୍ତୁ ଆମେ ସେଇ ବାକ୍ୟମାନେ ପଢ଼ିବା।
ପ୍ରକାଶିତ 16 ଅଧ୍ୟାୟ ତାର 21 ପଦ ପଢ଼ୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହା ଶିଳାବୃଷ୍ଟି ହେଲା। ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନର। ଆଉ ଶିଳାବୃଷ୍ଟିର କ୍ଳେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କଲେ, କାରଣ ସେହି କ୍ଳେଶ ଅତି ଭୟଙ୍କର ହେଲା।
ଶୁଣିଲେ ତ କେମିତି ଭୟଙ୍କର ବିପଦ ମନୁଷ୍ୟମାନଙ୍କ ଉପରେ ଘଟିବାକୁ ଯାଉଅଛି। ସେହି କ୍ଲେଶରୁ ଉଦ୍ଧାର ପାଇବା ପାଇଁ, ସେହି କ୍ଲେଶରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ କଥା ମାନିବା ଉଚିତ, ତାହାଙ୍କ ବାକ୍ୟ ମାନିବା ଉଚିତ। ନହେଲେ ସେହି ପଥର ଗୁଡ଼ାକ ଆପଣମାନଙ୍କ ମସ୍ତକ, ଆପଣମାନେ କେମିତି ହେବେ ସେତେବେଳେ ସେଦିନ ଜାଣିବ। କିନ୍ତୁ ଏବେ ଆପଣମାନେ ସୁଧୁରି ଯାଆନ୍ତୁ ଆଉ ଏହି ଜଗତକୁ ଆଉ ନିଜର ଭାବନି। ଏହି ଜଗତ ଆମ ପାଇଁ ନୁହେଁ, ଜଗତ କିଛି କ୍ଷଣ ପାଇଁ ମାତ୍ର, କ୍ଷଣକେ ମାତ୍ର ଏଇଟା। ଭାଇ ଭଉଣୀମାନେ, ଆପଣମାନେ ବୁଝି ଯାଇଥିବେ। ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ବାକ୍ୟ ପଢ଼ିବି, ଆପଣମାନେ ଦେଖି ଚାଲନ୍ତୁ।
ସେହି ପ୍ରକାଶିତ ବାକ୍ୟ 16 ଅଧ୍ୟାୟ ତାର 18 ପଦ ପଢ଼ିବା। ସେତେବେଳେ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ମହା ଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ଦେଖିଲେ ତ ଭାଇ ଭଉଣୀମାନେ, ଏମିତି କେବେ ମଧ୍ୟ ଭୂମିକମ୍ପ ହେଇନି, ସେମିତି ହେବାକୁ ଯାଉଛି ଏ ପୃଥିବୀ ପୃଷ୍ଠରେ। ଜଲ୍ଦି ସେ ଜଲ୍ଦି ମନ ପରିବର୍ତ୍ତନ କରନ୍ତୁ, ନହେଲେ ନର୍କରେ ସୁନିଶ୍ଚିତ ସ୍ଥାନ ପାଇବେ। ଭାଇ ଭଉଣୀମାନେ, ଆଉ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ। ପ୍ରକାଶିତ 8ରୁ 8 ପଢ଼ିବା। ଦ୍ୱିତୀୟ ଦୂତ ତୁରୀଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା, ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଶୁଣିଲେ ତ, ପ୍ରକାଶିତ 8ର 8 କହୁଅଛି, ରକ୍ତମୟ ହୋଇଗଲା, ସମୁଦ୍ରରେ ପଡ଼ିଲା ପର୍ବତ, ପ୍ରକାଣ୍ଡ ପର୍ବତ। ଦେଖନ୍ତୁ, ବିପଦରେ ବିପଦ ଆସୁଅଛି। ସେହି ବିପଦରୁ ସୁରକ୍ଷା ପାଆନ୍ତୁ। ନିଜ ଜୀବନକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଆଉ ମନ ପରିବର୍ତ୍ତନ କରି ତାହାଙ୍କଠାରେ ରୁହନ୍ତୁ। ଆଶା କରୁଛି ଏହି ବାକ୍ୟ ଦ୍ୱାରା, ଏହି ଭିଡ଼ିଓ ଦ୍ୱାରା ଆପଣମାନେ କିଛି ନୂଆ ବିଷୟ ଶିଖିପାରିଥିବେ। ଏଥିପାଇଁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍
ସେୟାର। ଆପଣଙ୍କ ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ Praise the Lord all, God bless you.